ମା ସିଏ ସର୍ବଂସହା। ମା ଶବ୍ଦର ତୁଳନା ନାହିଁ। ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼, ମହାନ। ତାର ଭଲ ପାଇବା ସନ୍ତାନ ପ୍ରତି ବାତ୍ସଲ୍ୟ ଅତୁଳନୀୟ। ସନ୍ତାନଟିଏ ଜନ୍ମ ହେବା ପରଠୁ ଆରମ୍ଭ ହୁଏ ତା ଦୁଃଖ ଯନ୍ତ୍ରଣା। ପିଲାଟି ବଡ଼ ହେବା ପରେ ବି ଅହନିଶି ଲାଘବ ହୁଏନି ତାର କଷ୍ଟ। ତଥାପି ଏଇ କଷ୍ଟକୁ ଭୁଲି ମା କରିଚାଲେ ତାର କର୍ତ୍ତବ୍ୟ। ସନ୍ତାନର ଲାଳନ ପାଳନରେ କେବେ ବି କରେନି ଅବହେଳା, କାରଣ ମାଠୁ ବଡ଼ କେହି ନାହିଁ। ପ୍ରତିଟି ମାର ସଂଘର୍ଷ କାହାଣୀକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା। ମେ ମାସର ଦ୍ୱିତୀୟ ରବିବାର, ଅର୍ଥାତ୍ ମା ପାଇଁ ଦିନଟିଏ। ମା ପାଇଁ ତ ସବୁଦିନ ସମାନ, ତଥାପି ସେଇ ସ୍ୱର୍ଗାଦପି ଗରିୟସୀ ପାଇଁ ଏଇ ଦିନଟି ଅଧିକ ଖାସ୍। ପ୍ରତି ପିଲାଟିଏ ପାଇଁ ତା ମା ସୁପର ମମ୍। ଯେତେ ଯାହା ବିପଦ ଆସିଲେ ସେ ଚଟାଣ ଭଳି ହୋଇଯାଏ ଛିଡ଼ା। ମା କେବେ କିଛି ଇଚ୍ଛା କରେନି। ମା କେବେ କିଛି ଇଚ୍ଛା କରେନି କି ମାଗେନି। ସର୍ବଦା ଇଚ୍ଛା ଥାଏ ମୋର ନୟନ ପିତୁଳାଟି ଖୁସିରେ ରହୁ। ଏମିତିକି ତାର ସବୁ ଦୋଷ ଦୁର୍ବଳତା ଲୁଚେଇବାରେ ପଛଘୁଞ୍ଚା ଦିଏନି ମା। ମା ଶବ୍ଦରେ ଯେଉଁ ଆତ୍ମୀୟତା ରହିଛି ଆଉ କେଉଁଠି ନାହିଁ। ସେଇଥିପାଇଁ ତ ସବୁଠି ଚାଲିଛି ସେଲିବ୍ରେସନ୍। 1914 ମସିହାରେ ଆରମ୍ଭ ହୋଇଥିଲା ଏହି ପରମ୍ପରା। ଆମେରିକାର ଏନା ଜର୍ଭିସ୍ ନାମ୍ନୀ ମହିଳା ଆରମ୍ଭ କରିଥିଲେ ମଦର୍ସ ଡେ ସେଲିବ୍ରେସନ୍। ଏବେ ଏହା ସାରା ବିଶ୍ୱକୁ ବ୍ୟାପିଗଲାଣି। ପାଶ୍ଚାତ୍ୟରୁ ଏହି ପରମ୍ପରାଟି ଆରମ୍ଭ ହୋଇଥିଲେ ସୁଦ୍ଧା ଏବେ ଏହା ସାରା ବିଶ୍ୱକୁ ବ୍ୟାପିଗଲାଣି। ଦୁନିଆର ପ୍ରତିଟି କୋଣ ଅନୁକୋଣରେ ପାଳନ ହେଉଛି ପ୍ରତିଟି ମାର ତ୍ୟାଗ ଓ ବଳିଦାନର କଥା। ସେସବୁକୁ ମନେ ପକାଇବାକୁ ସେଲିବ୍ରେସନ୍ ହେଉଛି ମଦର୍ସ ଡେ। ଶବ୍ଦ ସବୁ ଯାହା ପାଇଁ ନିଅଣ୍ଟ, କହିବା ଆଗରୁ ଯିଏ ବୁଝିଯାଏ, କିଛି ନ କହି ସେ ସବୁକିଛି ସହିଯାଏ। ଦୁନିଆର ସବୁଠୁ ବଡ଼ ଯୋଦ୍ଧା ଆଉ କେହି ନୁହେଁ, ଆମ ମା। କରୁଣାମୟୀ, ସ୍ନେହମୟୀ, ଅଭୟଦାୟିନୀ। ଏମିତି କେତେ ଅଳଙ୍କାର ଦେଲେ ବି ମା ପାଇଁ ବୋଧ ହୁଏ କମ୍ ପଡ଼ିବ। ଆଉ ମା ପାଇଁ ଯେତେ ଶବ୍ଦ ଯୋଡ଼ିଲେ ବି ହୁଏତ ଶବ୍ଦକୋଷରୁ ଶବ୍ଦ ଅଭାବ ପଡ଼ିଯିବ। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ଯିଏ ନିଜ ସନ୍ତାନ ପାଇଁ ନିଜକୁ ସମର୍ପି ଦେଇଥାଏ, ସେ ମାର ତ୍ୟାଗ ବଳିଦାନକୁ କେମିତି ବା ଭୁଲିବ ସନ୍ତାନ? ଶେଷରେ ବଞ୍ଚିବାର ରାହା ଦେଖାଇଥିବା ସବୁ ମାଙ୍କୁ ଆମର କୋଟି କୋଟି ପ୍ରଣାମ। Bureau report, Prameya news 7 digital.